ଆଜି ନନ୍ଦାହାଣ୍ଡି ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ଉପସ୍ଥିତ ଥିଲେ। ତେଣୁ ସର୍ବମୋଟ 23 ଗୋଟି ଆସିଥିଲା ପିଟିସନ୍, ଗ୍ରିଭାନ୍ସ ପିଟିସନ୍ ଆସିଥିଲା। ସବୁଗୁଡ଼ିକର ଶୁଣାଣି କରାଯାଇଛି। ତା ଭିତରୁ ଅଧିକାଂଶ ମେଡ଼ିକାଲ ଆସିଷ୍ଟାନ୍ସ କିଛି ଆସିଥିଲେ, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବିଷୟରେ ଆସିଥିଲା। ତେଣୁ ସେଗୁଡ଼ିକ ସବୁ ସମାଧାନ କରିବା ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରାଇଘରର ଗୋଟେ କେସ୍ ଆସିଥିଲା ସାର୍, ସେ ପଞ୍ଚାୟତ ଅଫିସ। କ'ଣ ତାର କାର୍ଯ୍ୟ?
ପଞ୍ଚାୟତ ବିଲ୍ଡିଂ ପାଇଁ ସେମାନେ କହୁଛନ୍ତି ଯେ ଗୋଟେ ପଞ୍ଚାୟତ ନୂଆ ବିଲ୍ଡିଂ କରିବା ପାଇଁ ସେମାନଙ୍କର ଯାହା ମୁଁ ଶୁଣିବାକୁ ପାଇଲି, ଦେଖେ ପିଟିସନ୍ ଜାଣିଲି ଯେ ଗୋଟେ ନୂଆ ବିଲ୍ଡିଂ ପାଇଁ ଟଙ୍କା ସାଙ୍କସନ୍ ହେଇଛି, ସେଟାକୁ ସେମାନେ ଅନ୍ୟତ୍ର କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି ବୋଲି ସେମାନେ ଆସିକି ତାକୁ ଅବଜେକ୍ସନ୍ ଦେଇଛନ୍ତି। ଡିମାର୍କେସନ୍ କ'ଣ ହେଇଛି ଅସୁବିଧା?
ହଁ। ସେ ତ ବହୁତ ମୁସ୍କିଲ କରିଦେଇଛନ୍ତି।
କିଏ? ତମ ପଟ୍ଟା ଅଛି? ପଟ୍ଟା ତମର?
ପଟା ଅଛି।
ହଁ।
5 ସେଣ୍ଟ ଅଛି।
ତମ ଘର କୋଉଠି ରହିଛ ତାପରେ?
2 ସେଣ୍ଟ ଜାଗା
ତମର ଡିମାର୍କେସନ ହେଇଯାଇଛି କି?
2 ସେଣ୍ଟ ଜାଗା ଦେଇଛି, ବେଶୀ ଅନ୍ୟାୟ କରୁଛି ଟଙ୍କା।
ସତ୍ୟବାଦୀ ଗରଦ କିଏ?
ଇଏ।
ନିଜେ ପଟ୍ଟା ପାଇଛ ତମେ?
ହଁ, ପଟା ଅଛି।
ପଟ୍ଟା କ'ଣ ତହସିଲ ଅଫିସ ପାଇଥିଲ ନା ନିଜ ପଟ୍ଟାଟା?
ହଁ, ନିଜର।
ଆଁ?
ନିଜର।
ନିଜ ପଟ୍ଟା।
ହଇ।
5 ସେଣ୍ଟ।
ସେଠି ମତେ ମାପି ଦିଅନ୍ତୁ ଦୟାକରି।
ଆଉ ଗୋଟେ ପ୍ଲଟ୍, ତମ ଦିଟା ପ୍ଲଟ୍ ତମର?
ଆଉ ଦୁଇଟା ପ୍ଲଟ୍ ସେଟା ଆମ ଭାଇ ଘର।
5 ସେଣ୍ଟ ଆମର।
ଆଉ ଦେଇଛ?
ହଁ, ଦେଇଛି।
ହଁ, ତମ ଜାଗାକୁ କିଏ ଗଣ୍ଡଗୋଳ କରୁଛି?
ଏଇ 5 ସେଣ୍ଟ ଜାଗାରେ ଏକା ଗଣ୍ଡଗୋଳ କରୁଛି।
କିଏ କରୁଛି?
ନା, ସେଠି ଲେଖା ଅଛି।
ନା ତମେ କହିପାରୁନ କି?
ଆଗରେ ଥାଉଥିଲା ଆଜ୍ଞା, ସେ ନାମଟାକୁ ପଟା ବର୍ତ୍ତମାନ ମୋ ନାଁରେ ହେଲା।
ତମେ ଏବେ ଏଇ 5 ପ୍ଲଟ୍ ଡିସମିଲ ଉପରେ
ସେ ଡାଇରେକ୍ଟରଙ୍କ ପାଖରେ ଯାଇଛି। ସେଟା ଗଭର୍ଣ୍ଣମେଣ୍ଟ ମାନେ
ଯିଏ ଯାଇଛନ୍ତି, ତାପରେ ତାଙ୍କର ସବଷ୍ଟିଟ୍ୟୁଟ୍
ସେଟା ଡେଭଲପମେଣ୍ଟ ବୋଲି ଦେଇଛନ୍ତି ସାର୍।
ଆଟେଣ୍ଡ ହଉନି, କ୍ଲାସ୍ ପିଲା ପଳେଇଲେ।
8 ଜଣ ମାନେ ସେ ଜଣେ ସେ ଇଏ ଅଛନ୍ତି, ପିଟି ଅଛନ୍ତି, ତାଙ୍କେ ଆସୁନାହାନ୍ତି ବୋଧେ ସ୍କୁଲ।
ଏଇଟା ନିଅନ୍ତୁ, ଆପଣ ଲେଖି ଦିଅନ୍ତୁ, ତାକୁ ନେଇ ଆଡମିସନ୍ କରାଯିବ।
ପୁରୁଣା ଆମର ବହୁତ ବର୍ଷ ହେଇଗଲାଣି ପଞ୍ଚାୟତଟା, ପୁରୁଣା ପଞ୍ଚାୟତଟା। ସବୁ ଜିନିଷ ଏଇ ପାଖରେ ଅଛି, ସୁବିଧା ଅଛି। ସବୁ ଗାଁ ଗାଁ ସୁବିଧା ହେବ ସମସ୍ତଙ୍କୁ। ଆମ ପଞ୍ଚାୟତ ସାରା ଲୋକ କହୁଛନ୍ତି ସେଇ ଜାଗା ଏକା ଆମ ପାଇଁ କହୁଛନ୍ତି। ସେଟା ପାଇଁ ସେଇ ଜାଗାରେ ଏକା ଆମକୁ ଯଦି ସରପଞ୍ଚ ନୂତନ ବିଲ୍ଡିଂ କରିବ, ପଞ୍ଚାୟତ ବିଲ୍ଡିଂ କରିବ, କିନ୍ତୁ ଅଲଗା ଜାଗା ନ କରି ପୁରୁଣା ଜାଗାରେ ଏକା କରାଯାଉ। ହଁ, ନୂଆ ଜାଗାରେ ସାର୍ ଗଛ ଗୁଟ ଅଛି, ୱାଟର ସେଟ୍ ବି ସେଠି ଥିଲା, ଏବେ ବି ଗଛ ବି ଅଛି। ଜିଲ୍ଲାପାଳ ସାର୍ କହିଲେ ପୁରୁଣା ଜାଗାରେ ଏକା ହେବ, କାହିଁକି ନୂଆ ଜାଗା କରିବା, ସେଇ ଜାଗାରେ ଏକା ହେବ ବୋଲି ଜିଲ୍ଲାପାଳ ଆଦେଶ ଆମକୁ କହିଛନ୍ତି।
ମୋ ନାଁ ସାମନ୍ତ କନକା, ଗ୍ରାମ ବେଲଗାଁ, ବ୍ଲକ ଝରିଗାଁ। କାରଣଟା ଆମର ଦୀର୍ଘ 57 ବର୍ଷ ଧରି ଯେଉଁ ପୁରୁଣା ବିଲ୍ଡିଂ କୋଠା ଅଛି, ସେ ପାଖରେ ଆମର ନୂତନ ପଞ୍ଚାୟତ ବିଲ୍ଡିଂ ନ ହେଇ ତାକୁ ସ୍ଥାନାନ୍ତରଣ କରାଯାଉଛି। ସରପଞ୍ଚ ଦ୍ୱାରା ସ୍ଥାନାନ୍ତରଣ କରିବା ପାଇଁ ଉଦ୍ୟମ କରାଯାଉଛି। ତାର ପ୍ରତିବାଦରେ ଆମେ ପଞ୍ଚାୟତବାସୀ ଆଜି କଲେକ୍ଟରଙ୍କ ଅଭିଯୋଗ ଦେବା ନିମନ୍ତେ ଆସିଛୁ।
ତାହେଲେ କ'ଣ ଔଷଧପତ୍ର କିଛି ଦେବେ? ଔଷଧପତ୍ର ଆମେ ଦେବୁ। ସାଇକେଟ୍ରିକ୍ କନସଲଟେସନ କଲେ ସେ ଆଡଭାଇସ୍ କରିବେ।
ନାଇଁ, ସେ କେତେ ବର୍ଷ ହେଲାଣି?
ବ୍ରେନ୍ ସର୍ଜରୀ।
ହଁ, କଲେଜ ହଷ୍ଟେଲ ଅଛି, ସେ ଜାଗାରେ ଅଛି ମାଇଣ୍ଡ।
ଖାଉ।